Ladies and gentlemen, boys and girls, welcome back to Sonalika Vlogs. ତ ଯେମିତିକି ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ପୁରା। ଏଠି ତ ଗୋଟେ ଛୁଆ ତାର ଅଲଗା ପ୍ରକାର ମାନେ କର୍ତ୍ତବ୍ୟ ଦେଖାଉଛି। ଭାଇ, ମୁଁ ମାନେ ଷ୍ଟାର୍ଟିଂରୁ ହିଁ କହିଦେଉଛି ଆପଣମାନଙ୍କୁ, ଯେବେ ବି ଏଇ ଟାଇପ୍ର ଫଙ୍କସନ୍ ଯିବେ, ଏନ୍ଜୟ କରିବାକୁ ଚାହୁଁଛନ୍ତି ନା, ତ ଛୁଆମାନଙ୍କୁ ମାନେ ପ୍ଲିଜ୍ ପ୍ଲିଜ୍ ଦୟା କରିକି ଏମିତି ଜାଗାରେ ଛାଡ଼ନ୍ତୁ ଯିଏକି ତାଙ୍କର ଆଉ କିଏ କେୟାର ନେଇପାରିବ, ଯିଏକି ଫଙ୍କସନ୍ ଆସୁନାହାନ୍ତି ଏଇ ଟାଇପ୍ର, ୟା ଫିର୍ ନ ହିଁ ଆସନ୍ତୁ ଭାଇ। ମାନେ ଅନ୍ୟମାନଙ୍କର ତ ହଉଛି ମଜା କିରକିରା କରୁଛନ୍ତି ତ କରୁଛନ୍ତି, ତା ସହିତ ମାନେ ନିଜ ମା ବାପାଙ୍କର ବି ଇଏ କରିଦଉଛନ୍ତି। ବଟ୍ ତାଙ୍କ ମାମା ବାପା ବି ବହୁତ ଧନ୍ୟ, ଯିଏକି ମାନେ ଦେଖୁ ହିଁ ନାହାନ୍ତି ଯେ ତାଙ୍କ ଛୁଆ କେମିତି ଡେଇଁଲା, କ'ଣ କଲା, କ'ଣ ନାହିଁ, କ'ଣ ଏସବୁ। ଓଫ ଭାଇ, ପୁରା ଅଲଗା ପ୍ରକାର ଗୋଟେ ମାହୋଲ ପୁରା ଚାଲିଥିଲା। ମାନେ ଛୁଆମାନେ ତାଙ୍କ ଦୁନିଆରେ ପୁରା ବ୍ୟସ୍ତ, ସେମାନେ ଦେଖୁ ବି ନାହାନ୍ତି ତଳେ ଗୋଡ଼ି ପଡ଼ିଛି, ପଥର ପଡ଼ିଛି, କ'ଣ ପଡ଼ିଛି, କିଛି ନାହିଁ। ଆଉ ଏଠି ମମି ବାବା ମାନେ ବ୍ୟସ୍ତ ତାଙ୍କର, ମମି ମାନେ ତାଙ୍କର ହଉଛି ଡ୍ୟାନ୍ସ କରିବାରେ ବ୍ୟସ୍ତ, ତାଙ୍କ ବାପା ମାନେ ଚୁପଚାପ ଚେୟାରରେ ବସିକି ୱାଇଫ ମାନଙ୍କର ଆଇଦର ଫଟୋ କିଏ ଯଦି ଉଠେଇ ଦଉଛି ଉଠେଇ ଦଉଛି, ନହେଲେ ଶାନ୍ତିରେ ବସିକି ତାଙ୍କର ଇଏ କରୁଛନ୍ତି। ବାସ୍ ଛାଡ଼, ଆମର କ'ଣ, ଆମେ ତ ଏଠି ଗରବା କରିବାକୁ ଆସିଛୁ, ଯେହେତୁ ଏଇଟା ଫାର୍ଷ୍ଟ ଡେ ଗରବା ନାଇଟ୍ ଆମର। ତ ଦେଖିପାରୁଛନ୍ତି ଯେମିତିକି ମୋ ଭାଇ ତାର ଷ୍ଟାର୍ଟ କରିଦେଲାଣି ଗରବା ଡ୍ୟାନ୍ସ କରିବା। ତ ସିଏ ଏବେ ବି ହେଲେ ବହୁତ ମାନେ ସମଝଦାର ହେଇଗଲାଣି, ତାର ଲାଜ ସରମ ବି ଟିକେ ଛାଡ଼ି ଦେଇକି ସେ ଟିକେ ଏବେ ଫ୍ରି ହଉଛି, ତାକି ସେ ଆରାମସେ ଡ୍ୟାନ୍ସ ବଗେରା କରିପାରିବ, ଏନ୍ଜୟରେ ସେ ଡ୍ୟାନ୍ସ କରିପାରିବ, ମାନେ ଗରବା କରିପାରିବ, ଏମିତି ହିଁ। ଆଉ ଆମେ ଯେହେତୁ ଗୁରୁ ସରି ଗୁଜୁରାତି ନୁହଁ, ନାହିଁ ମାରୱାଡ଼ି ନାହିଁ, ମାନେ ସରି ନନ୍ ଓଡ଼ିଆର ଇଏର ମାନେ ବିଲଙ୍ଗସ୍, ବଟ୍ ଦୁର୍ଗା ପୂଜା ସମସ୍ତଙ୍କ ପାଇଁକା ବହୁତ ବଡ଼ ପର୍ବ। ଇଭେନ୍ ଆମ ପୁରା ଫୁଲ୍ ଇଣ୍ଡିଆରେ ଯେତିକି ବି ମାନେ ହିନ୍ଦୁ ପର୍ବ କହିଲେ ଦୁର୍ଗା ପୂଜା 10 ଦିନ ଗୋଟେ ଲମ୍ବା ମାନେ ଯାଉଥିବା ବାଲା ଗୋଟେ କ'ଣ ପର୍ବ। ବାସ୍, ଆଉ କ'ଣ ହିଁ କହିବି। ତ ନର୍ମାଲି ଦୁର୍ଗା ପୂଜା ତ ଚାଲିଛି ସମସ୍ତଙ୍କ ଘରେ, ଯାହା ବି ହେଲେ ପୂଜା ପାଠ ସବୁ କିଛି। ତାପରେ ଦେନ୍ ଦୁର୍ଗା ମାଙ୍କର ବହୁତ ଜାଗାରେ ବି ଦୁର୍ଗା ମୂର୍ତ୍ତି ହେଇଛି, ଏନ୍ଜୟ କରୁଛନ୍ତି ସମସ୍ତେ, ବୁଲୁଛନ୍ତି। ବଟ୍ ତା ଭିତରୁ ଆମେ ପଳେଇ ଆସିଲୁ ଏଠି କ'ଣ କରିବା ପାଇଁକା ନା ଟିକେ ଗରବା ଡ୍ୟାନ୍ସ କରିବା ପାଇଁକା। ବାସ୍ ଏନ୍ଜୟ କରୁଛୁ ଆସିକି। ମୁଁ ମାନେ ମୋ ଭାଇ, ଆମ କଲୋନୀରେ ଯେତିକି ଅଛନ୍ତି ମୋଷ୍ଟ ଅଫ୍ ପିଲାମାନେ, ମୋଷ୍ଟ ମାନେ ସମସ୍ତେ ତ ନାହାନ୍ତି, ବା ଯେତିକି ଜଣ ଅଛନ୍ତି ସବୁ ଆସିଛନ୍ତି ଆଜି ଏନ୍ଜୟ କରିବା ପାଇଁକା। ତ ମୁଁ ତ ଏପର୍ଯ୍ୟନ୍ତ ଯାଇନି, ଦେଖାଯାଉ ଆଉ ଟିକେ ପରେ ମେ ବି ଟିକେ ଫାଙ୍କା ଦେଖିକି ପଶିଯିବି। ଫିଲହାଲ ମୋ ଭାଇ ଡ୍ୟାନ୍ସ କରୁଛି ଆଉ ମୁଁ ତାକୁ ଦେଖୁଛି, ତାକୁ କ୍ୟାପଚର କରୁଛି, କାହିଁକି ନା ଏଇ ସବୁ ଜିନିଷ ଗୁଡ଼ା ସବୁବେଳେ ଦେଖିବାକୁ ମିଳେନି, ଖାସ କରିକି ମାନେ ହଉଛି ମୋ ପାଇଁକା। ତ କେତେ କହି କହିକି ସେ କେବେ କରେନି। ମାନେ ଦେଖୁଛନ୍ତି କଥା ହେଲା ଏଇଠି, ଆରେ ୟାର ଆଣ୍ଟି ସାଇଡ୍ ହୁଅ ୟାର ଟିକେ, ମୁଁ ଗୋଟେ ଦେଖୁଥିଲି ଝଗଡ଼ା ସେଠି, ଛୁଆ ଛୁଆ ଭିତରେ ବହୁତ ଜୋରସେ ଝଗଡ଼ା ଫଗଡ଼ା ଲାଗିଗଲେ। ବା ଓହୋ, ମାନେ ଆମକୁ ଶିଖଉଛି କି ଆକ୍ଚୁଆଲି ଏମିତିଆ କଳି ଲଗେଇବା ଏଇ ଛୋଟିଆ ଛୁଆଙ୍କର। ଛାଡ଼, ଏନିୱେ।
ଭଲ ଅଛି, ଡ୍ରେସଟା ହେଲାନି।
କାଲି ଗୋଟେ କାମ କରିବ। ବାପରେ, କେତେ ଝାଳ। ସୋ ମାମୁନି, କେମିତି ଲାଗୁଛି?
गए।
लिटरली मैंने बिना पानी ରେ ଏତେ ଜୋର से पसीना पसीना हो गए।
हाय गर्मी।
ଆଖିରେ ଝାଳ ପଶିଲା, ସବୁ ମେକଅପ ର ମା ଭଉଣୀ ହେଇଯିବ ଯଦି। अच्छा,
सब अपनी मम्मी को दे दो, सब बच्चे लोग अपनी मम्मी को डांडिया दे दो।
हाँ, ये बच्चा किसका खो गया?
कोई बच्चा को डांडिया नहीं आएगा। मम्मी लोग को रिक्वेस्ट है, डांडिया वापस ले लो बच्चा लोग से, नहीं तो मम्मी लोग को खेलने नहीं मिलेगा। जिसका जिसका बच्चा को डांडिया उसकी मम्मी उससे ले लो।
ଆଜି ଟୁଟୁ ପୁରା ମସ୍ତ ନାଚିଛି ୟାର, ବହୁତ ବଢିଆ କି ନାଚି। Good job. ମାମୁନି ଜମା ନାଚିନି ବିଚାରା, ମାମୁନିର ମେକଅପ୍ ଧୋଇ ହେଇଗଲା। ଆମ ଦି ଜଣଙ୍କ ଯୋଡି ହେଇଗଲା, ୟାର ନାହିଁ।
कोई आ जाओ।
कोई आ जाओ। ଆଉ ଗାଇସ୍, ଆଉ ଆହୁରି
ଆଉ ଗୋଟେ ଅଛି।
ଆହୁରି ଗୋଟେ ରହିଲାଣି ନା କି? ଆଚ୍ଛା। ଏବେ ଫିଲହାଲ ରେଷ୍ଟ ନେଇକି ଫେର ଆଉ ଥରେ ଷ୍ଟାର୍ଟ କରିବ। ଓକେ ନା? ଯାହା ହଉ, ଏନର୍ଜି ଭରିକି ଧରିକି ଆସିଛନ୍ତି ପିଲାମାନେ, ଭାରି ବଢିଆ ଲାଗିଲା। ଗୁଡ୍।
ଏବେ ଟିକେ ମଜା ଆଇଲା।
ଦେଖିଆ ଗାଲ ଦେଖ। ଏଇଟା ରାତି ମୁଁ ଏଇଠି ବାଡେଇଛି ଗୋଟେ।
ଆମେ ତମେ ଦି ଜଣ ବାଡାବାଡି ହେଇଯାଇନା ସେ ତ ସେଇଥିରେ
ଏଇଠି ବଡ ଏଇଟା।
ନିଜ ନିଜ ଭିତରେ ବାଡାବାଡି ହେଇଯାଉଛନ୍ତି ପୁରା। ମାନେ ବଟ୍ ଏଟା ମାନେ ବହୁତ ଇଏ କଥା ଯେ ଗୁଡୁ ଏଥର ଡ୍ୟାନ୍ସ କରୁଛି। ବାह ବେଟା,
ସିଚୁଏସନ ହିସାବରେ ମଣିଷକୁ ଚେଞ୍ଜ ହେବାକୁ ପଡେ।
କଣ ହବ?
ସିଚୁଏସନ ହିସାବରେ ମଣିଷକୁ ଚେଞ୍ଜ ହେବାକୁ ପଡେ। ମୁଁ ଛୋଟବେଳେ ଡ୍ରାମା କରିଥିଲି, ଗୀତ ଗାଉଥିଲି, ବଡ ହେଇକି
କେତେ ମିନିଟ୍ ଡ୍ୟାନ୍ସ କରିଥାନ୍ତେ?
ଭିଡିଓ କରୁଛୁ
Yes.
କାଲି ପୁରା। ଆରେ ତମେ ତାର ଗୋଡରେ ମାନେ ଗୁଣ୍ଡି ଗେଞ୍ଜି ହେଇକି ଫୁଲି ଯାଇଛି,
ହଁ, ମୋର ତ ବହୁତ ସାରା ଗୋଡେଇ ପଶିଛି।
ବାଜିଛି ସିନା।
ହଁ।
ନା ନା, ମାନେ ଫୁଲି ଯାଇଛି।
ଆଚ୍ଛା, ହଁ, ତୁ ତ ଆଜି ପୁରା ଜୋଶରେ ବି ଥିଲୁ। ଗାଇସ୍, ଆମେ ଏବେ ଗରବା ଖେଳିକି, ଦାଣ୍ଡିଆ ନାଚିକି, ବହୁତ ସାରା ଏନ୍ଜୟ କରିକି, ବହୁତ ସାରା ଫଟୋଜ, ଭିଡିଓ, ଲାଇଫ।
ସବୁଠୁ ମଜା ଆସିଲା ମତେ ଭାଇ ଭାଇ ଭାଇ।
ହଁ, ଲାଷ୍ଟ ଟା ନା।
ହଁ,
ଆଜି ମାମୁନି ଆଉ ଗୁଡୁ ପୁରା ଅଲଗା ଜୋଶରେ। ନୂଆ କଥା ହେଲା ଯେ ଗୁଡୁ ଅଲଗା ଜୋଶରେ ଅଛି ପୁରା।
ମୁଁ ସବୁ ମୋ ମୁହଁ ସାଇନ୍ କଲା। ଦେଖିବ ଯୋଉ ଷ୍ଟାର୍ଟିଂ ରେ ଯୋଉ ଭିଡିଓରେ ଦେଖିବ ହେଲା, ମୁଁ ଆସିଥିଲି, ମୁହଁଟା ଟିକେ ଟ୍ୟାନ୍ ଟ୍ୟାନ୍ ଲାଗୁଥିଲା, ଝାଳ ବାହାରିକି ପୋଛି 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 ମତେ ଲାଗୁଛି ଧଳା ହେଇଯାଇଛି ବୋଲି।
ହାଇଲାଇଟ।
ସ୍କିନ୍ କେୟାର କଣ କରିବ? ଯାଇକି ଏକ୍ସରସାଇଜ କରିଦବ, ସେ ଝାଳରୁ ସବୁ ଟ୍ୟାନ୍ ପଳେଇବ।
ତୁ କଣ କହିବୁ ତାହେଲେ?
ଆରେ ଦେଖ, ତମେ
ମୋର ତ ମେକଅପ୍ ପଳେଇଲା।
ଓ, so sad.
Makeup ପଳେଇଲା, ନ୍ୟାଚୁରାଲ ବ୍ୟୁଟି ହେଲା।
ଆମକୁ ବାହାର କରିଦେଇଛନ୍ତି କଲୋନୀ ବାଲା।
Yes guys, ହଁ, ଆମେ ତିନି ଜଣ ବାହାରେ ଦେଖ, ଗାଡି ସମେତ ଏମିତି ବାହାର କରିଦେଇଛନ୍ତି।
We want justice.
ଏଇ ଦୂରରୁ ଆସୁଛନ୍ତି ଲୋକ ଦେଖିବା ପାଇଁକା ଯେ କାଳେ ଆମେ ଗେଟ୍ ଡେଇଁକି ପଳେଇ ଆସିନୁ ତ। ଚାଲି ଚାଲିକି ଆସୁଛନ୍ତି ଦୂରରୁ, କାଳେ ଆମେ ଗେଟ୍ ଭିତରକୁ ପଳେଇ ଆସିନୁ ତ, ସେଥିପାଇଁକା।
ମମି
ତୁ ବି କାନ୍ଦି।
ପଳେଇ ପଠାନି।
ହଁ, ମାମୁନି ପଶିଯିବ, ମାମୁନି ପଶିଯିବ,
ଚାଲ ଚାଲ, ଆରେ ୱାର୍ଲଡ ରେକର୍ଡ।
ଗିନିଜ ରେକର୍ଡ ବୁକ୍ ରେ ପଳେଇ ଆସିବ।